ମାଇନର ପିଲା, ସେମାନଙ୍କୁ ନେଇ ଆସୁଛନ୍ତି, ଯିଏକି ଚାଲାଣ କରୁଛି ଆଉ ଯିଏ ଇନଭଲ୍ଭ ଅଛି, ସେ ଗୋଟେ ଛୋଟକାଟିଆ ଲୋକ ନୁହେଁ, ଯିଏକି ଉପର ଲେବୁଲରେ ବହୁତ ହାତ ଅଛି। ସେଇ ଜାଗାରେ ଆମର ଦେଖିବା କଥା ଯେ ସେମାନେ ସେଇ ଜାଗାରେ ଇଫେକ୍ଟ ରହୁଛି ଅର୍ ସେଠିକାର ଯେଉଁମାନେ ଅଛନ୍ତି ଯାଞ୍ଚ କରିବା ଲୋକ, ସେମାନେ ଭିତିରି ସମ୍ପର୍କ ରଖିଛନ୍ତି। ନହେଲେ ବାଂଲାଦେଶରୁ ଏତେ ବାଟକୁ ଲୋକ ଆସୁଛନ୍ତି କେମିତି, କେଉଁ ୱେରେ ଆସୁଛନ୍ତି? ଆମର ତ ଆସିବାର ଗୋଟେ ସିଷ୍ଟମ୍ ଅଛି, ନର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ସେଗୁଡ଼ାକ ସବୁ କ୍ଲିୟର ଅଫ୍ ହେଲେ ଜଣେ ଆସିପାରେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ। ତ ସେଗୁଡ଼ାକ କେମିତି କ୍ଲିୟର ଅଫ୍ ହେଇଯାଉଛି ଯେତେବେଳେ ଏତେ ଲାଇକ୍ ଆପଣ ଜୁଭେନାଇଲ୍ ଯେଉଁମାନେ ଆସୁଛନ୍ତି, ଯେଉଁ ପିଲାମାନେ ମାଇନର ପିଲା, ସେମାନଙ୍କୁ ନେଇ ଆସୁଛନ୍ତି, ତାଙ୍କୁ ଆଣୁଛି ନିଶ୍ଚିତ ଭାବରେ ଆମର ଲୋକ କିଏ ସେଥିରେ ଇନଭଲ୍ଭ ଅଛି, ଯିଏକି ଚାଲାଣ କରୁଛି। ଆଉ ଯିଏ ଇନଭଲ୍ଭ ଅଛି, ସେ ଗୋଟେ ଛୋଟକାଟିଆ ଲୋକ ନୁହେଁ, ଯିଏକି ଉପର ଲେବୁଲରେ ବହୁତ ହାତ ଅଛି। ତ ଏଇଭଳି ଭାବରେ ଆସୁଛନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ସତ୍ୟ ତ ଲୁଚିକି ରହେନି, ଆଜି ନହେଲେ କାଲି ପଦାକୁ ଆସେ। ଯେମିତି ଏଇଟା ଆପଣଙ୍କ ଆଖିକୁ ଆସିଲା, ଆଗରୁ ବି ବହୁତ ଆସିଛି। ତ ଛୋଟ ଛୋଟ ଝିଅମାନଙ୍କର ଜୀବନ ନଷ୍ଟ କରିବା ଯେ କେତେ ଗର୍ହିତ ଅପରାଧ, ସେଇଟା ସେମାନେ ଜାଣିବା କଥା। ଥରେ ଦୁଇଥର ଯଦି ଆମର ଆଇନ ବିଭାଗ ତରଫରୁ, ଆମର ଆଇନ, ଆମେ ଯେଉଁ କାମ କରୁଛୁ, ତାକୁ ଯଦି ଗୋଟେ କଠିନ ଦଣ୍ଡ ଦିଆଯାଆନ୍ତା, ତାହେଲେ ଟିକେ ସେଟା ରେଷ୍ଟ୍ରିକ୍ଟ ହେଇଯାଆନ୍ତା। ଆପାର୍ଟ ଫ୍ରମ୍ that, ଆମର ଯେଉଁ ପଟୁ ଆସୁଛନ୍ତି ସେଇଠି ଆମର ସିକ୍ୟୁରିଟି, ଆମର ସବୁ ଗୁଡ଼ାକ ଏକଦମ ଷ୍ଟ୍ରଙ୍ଗ କରିବାର ଅଛି, ଯେଉଁଥିରେ କି ସେପଟୁ ଝିଅ ଏପଟକୁ ଯେଉଁ ଚାଲାଣ ହେଉଛନ୍ତି କି ଆମର ସେପଟକୁ ଯାଉଛନ୍ତି, ତା ଉପରେ ଗୋଟେ ଆଙ୍କର ରହିବ। ସେ ଅଙ୍କୁଶଟା ରହିବା ଦରକାର। ନହେଲେ ପଇସା ଲୋଭରେ ପିଲା ପଳେଇ ଆସୁଛନ୍ତି, ଜାଣୁନାହାନ୍ତି ଭବିଷ୍ୟତ। ମୁଁ ଭାବିବି ତ ଆମ ଦେଶକୁ ଆସୁଛନ୍ତି ବୋଲି ଆମେ ତାଙ୍କୁ ସେଫ୍ ଗାର୍ଡ଼ ଦେଉଛୁ, କିନ୍ତୁ ଆପଣ ଭାବନ୍ତୁ ଆମ ଲୋକ ବାହାରକୁ ଗଲେ ସେମାନେ କେଉଁ ପର୍ଯ୍ୟାୟରେ ରହୁଛନ୍ତି। କାହିଁକିନା ଆମର ସନାତନ ଧର୍ମ ଉପରେ ଯେତେବେଳେ ପ୍ରତିଷ୍ଠିତ ଆମର ସବୁ, ଆମେ ଝିଅମାନଙ୍କୁ ସମ୍ମାନ ଦେବା ଜାଣିଛୁ। ଆଉ ଝିଅମାନଙ୍କର କେଉଁଠି କିଛି ପାଇଲେ, ଯେମିତି ମିଡ଼ିଆ ମାଧ୍ୟମରେ ହେଉ, ଯେଉଁ ମାଧ୍ୟମରେ ହେଉ, ଧରା ପଡ଼ିଲେ ଆମେ ତାଙ୍କୁ ଧରିକିରି, ତାଙ୍କୁ ଏସ୍କର୍ଟ କରିକିରି, ତାଙ୍କୁ ପ୍ରପର୍ ୱେରେ, ପ୍ରପର୍ ଚ୍ୟାନେଲରେ ଇଏ କରୁଛୁ। କାହିଁକିନା ଝିଅ, ଆମେ ଯେତେବେଳେ ଆମର ସ୍ଲୋଗାନ ରହୁଛି ବନ୍ଦେ ମାତରମ୍, ତ ମାତୃଜାତିକୁ ସମ୍ମାନ ଦେବା ଯେତେବେଳେ ଆମର ଦେଶର ଗୋଟେ ସବୁଠୁ ମହତ୍ ଜିନିଷ, ତ ଆମେ ଜାଣିପାରୁନୁ, ଯେତିକି ଜାଣୁଛୁ ଆମେ ତାଙ୍କୁ ଠିକ୍ ଭାବରେ ପ୍ରପର୍ ୱେରେ ଗାଇଡ଼ କରୁଛୁ।